ବିଶ୍ବ ମାନସିକ ସ୍ବାସ୍ଥ୍ୟ ଦିବସ ଉପଲକ୍ଷେ ଜଟଣୀ ତାଲୁକର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଲୟର୍ସ ଆସୋସିଏସନର ମିଳିତ ସହଭାଗିତାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ସୁଶୀଲ କୁମାର ମହାନ୍ତି, ଆଇନଜୀବୀ, ଜଟଣୀ ଲୟର୍ସ ଆସୋସିଏସନ। ବିଶ୍ବ ମାନସିକ ସ୍ବାସ୍ଥ୍ୟ ଦିବସ ଅକ୍ଟୋବର 10, 2023। ସେହି ପରିପ୍ରେକ୍ଷୀରେ ଆମ ଆସୋସିଏସନ ତରଫରୁ ଆଜି ଆୟୋଜନ କରାଯାଇଥିଲା ଜଟଣୀ ଜେଏମ୍ଏଫ୍ସି ମ୍ୟାଡ଼ାମଙ୍କ, ଜଟଣୀ ଜେଏମ୍ଏଫ୍ସି ମ୍ୟାଡ଼ାମ କମ୍ ଜଟଣୀ ତାଲୁକା ସର୍ଭିସ ଲିଗାଲ ସର୍ଭିସ ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନରେ ଏ ଆଲୋଚନା ଚକ୍ର ଆୱାରନେସ୍ ପ୍ରୋଗ୍ରାମ ଆଜି ଏଠାରେ ଜଟଣୀ ଉତ୍ତରାଣୀ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ସମସ୍ତେ ଜଟଣୀର ବହୁ ବିଶିଷ୍ଟ ବରିଷ୍ଠ ନାଗରିକ ଏବଂ ଆମର ବହୁତ ଅଧିବକ୍ତା, ଆମ ଆସୋସିଏସନ ଏବଂ ବହୁତ ଜଟଣୀର ଅଧିବକ୍ତାମାନଙ୍କ ସହଯୋଗରେ ଏଇଟା ସୁଚାରୁ ରୂପେ ହୋଇଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ। ଉତ୍ତରାୟଣୀ ଗାର୍ଲସ ହାଇସ୍କୁଲ, ବିକାଶନଗର, ଜଟଣୀରେ ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ ଏଠିକା ଆୟୋଜନ କରିଥିଲୁ, ଯାହାକି ଡିଏଲ୍ଏସ୍ ସହଯୋଗରେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିଙ୍କର ସହଯୋଗିତାରେ, ତାଲୁକ ଚେୟାରମ୍ୟାନଙ୍କର ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ଆଜି ହେଇଥିଲା, ଯେଉଁଥିରେ କି ପୌରୋହିତ୍ୟ କରିଥିଲେ ଜେଏମ୍ଏଫ୍ସି ମ୍ୟାଡ଼ାମ ଶ୍ରୀମତୀ ହିତାଶ୍ରୀ ବେହେରା। ଏହି କାର୍ଯ୍ୟକ୍ରମରେ ଆମେ ନିମନ୍ତ୍ରଣ କରିଥିଲୁ ଜଟଣୀର ଦୁଇ ଗୋଟି ବରିଷ୍ଠ ନାଗରିକ ମଞ୍ଚଙ୍କୁ, ଗୋଟେ ନାଗରିକ ମଞ୍ଚ ଆଉ ଗୋଟେ ନାଗରିକ ସେବା ସଦନ, ସେବା ସଂଘ। ସେ ଉଭୟର ବହୁ ଗୁଡ଼ିଏ ବହୁତ ବ୍ୟକ୍ତିତ୍ୱ ଏଠିକି ଆସିଥିଲେ। ଏବଂ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ, ଯାହାକି ବିଶ୍ୱ ସାରା ପାଳନ ହେଉଛି ୱାର୍ଲଡ ହେଲ୍ଥ ଡେ ଅକ୍ଟୋବର 10 ତାରିଖ, ଏହି ବିଷୟରେ ଆମେ ବିଶଦ ଭାବରେ ଏଠି ଚର୍ଚ୍ଚା କରିଥିଲୁ ଏବଂ ମାନସିକ ବିକାରଗ୍ରସ୍ତ ବା ମାନସିକ ବିକଳାଙ୍ଗ ଲୋକମାନଙ୍କୁ କିଭଳି ଆଇନ ସହାୟତା ଦିଆଯାଇପାରିବ ମାଗଣାରେ, ସେ ବିଷୟରେ ଏଠି ସୂଚନା ଦିଆଯାଇଥିଲା। ସବିଶେଷ ଆଲୋଚନା ମଧ୍ୟ ହେଇଥିଲା। ପରିଶେଷରେ ମୁଁ ଏତିକି କହିବି, ଆଜିର ଏ କାର୍ଯ୍ୟକ୍ରମ ସମ୍ଭବତଃ ଆରମ୍ଭ। ୟା ଏଇ ଦିଗ୍ଦର୍ଶନ ଦେବା ପାଇଁ ଆଗକୁ ବହୁତ କାର୍ଯ୍ୟକ୍ରମର ଆବଶ୍ୟକତା ଜଟଣୀ ପାଇଁ ରହିଛି।
ଅରୁଣ କୁମାର ସାହୁ, ସମ୍ପାଦକ, ଜଟଣୀ ଲୟର୍ସ ଆସୋସିଏସନ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି ସାରା ବିଶ୍ୱରେ। ଆମେ ଏଠି ଜଟଣୀର ତାଲୁକ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶିବିର କରିଥିଲୁ। ସେଥିରେ ବି ଜଟଣୀର ବହୁତ ବୈଶିଷ୍ଟ୍ୟ ବ୍ୟକ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତାରି ଉପରେ ସବିଶେଷ ଆଲୋଚନା ବି କରାଯାଇଥିଲା ଏବଂ ସେମାନେ କେମିତି ଆଇନ ଦ୍ୱାରା ସହାୟତା ପାଇପାରିବେ, ସେଇଟା ବି ତାଙ୍କୁ ଜଣାଇ ଦିଆଗଲା ଯେ ଗୋଟେ ଲୋକ ବିକଳାଙ୍ଗ ହେଲେ ବା ତାର ମାନସିକ ବିକୃତି ଅବସ୍ଥାରେ ଥିଲେ ସେ କେମିତି ଆଇନର ସହାୟତା ନେଇପାରିବ, କେଉଁ କେଉଁ ମାଧ୍ୟମରେ ନିଜେ ମାଗଣାର ତାର ନେଇପାରିବ, ଉପାଦେୟତା ନେଇପାରିବ, ତାରି ଉପରେ ଆଲୋଚନା କରାଗଲା। ଏବଂ ଏଥିରେ ଏଇଟା ସମସ୍ତଙ୍କୁ ସମାଜକୁ ଏଇଟା ଗୋଟେ ପ୍ରେରଣ କରାଗଲା ଯେ ଜଟଣୀରେ କିଛି ଲୋକ କୋର୍ଟ ବୋର୍ଡ଼ ଯେଉଁ ନଥିଲା, କୋର୍ଟ ଆସିବା ଦ୍ୱାରା କ'ଣ କ'ଣ ଉପକୃତ ହେଇପାରିବେ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଆଉ ସମସ୍ତଙ୍କର ଉପସ୍ଥିତିରେ ଏଇଟା ବି ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣରେ ବାତାବରଣରେ ବି ସରିଲା ଆଜିର କାର୍ଯ୍ୟକ୍ରମ।
ଅକ୍ଷୟ କୁମାର ସାହୁ, ଆଡ଼ଭୋକେଟ୍, ଜଟଣୀ କୋର୍ଟ। ଆଜି ଆମର ଏଠି ଗୋଟିଏ ସେମିନାର ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଆମ ଜଟଣୀ କୋର୍ଟର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ହିତୈଷୀ ବେହେରା ପୌରାହିତ୍ୟ କରିଥିଲେ ଏବଂ ଜଟଣୀ ଓକିଲ ସଂଘ ଏହାକୁ ଉପସ୍ଥାପନ କରିଥିଲା, ଅର୍ଗାନାଇଜ୍ କରିଥିଲା ଏବଂ ପାର୍ଟିସିପେଟ୍ କରିଥିଲେ ଜଟଣୀର ଜନସାଧାରଣ ତଥା ଜଟଣୀର ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନେ ଏବଂ ସଭ୍ୟବୃନ୍ଦ।
ବିଶ୍ବ ମାନସିକ ସ୍ୱାସ୍ଥ୍ୟ ଦିବସ ଉପରେ ଆଲୋଚନା ହେଇଥିଲା। ଏଇଭଳିଆ ଚିନ୍ତାଧାରା ବା ଏଇଭଳିଆ ବିଷୟବସ୍ତୁକୁ ଯେଉଁ ଏକ୍ସପ୍ରେସନ୍ ହେଉଛି ଲୋକଙ୍କ ଦ୍ୱାରା, ଲୋକ ଆୱେର୍ ହେଉଛି ବା ନିଜେ ଆୱେର୍ ହେଉଛନ୍ତି, ଅନ୍ୟକୁ ଆୱେର୍ ହେଉଛି, ଏହା ଆଗକୁ ଆଗକୁ ଆହୁରି ଆହୁରି ହେବା କଥା। ତ ଏଇଟା ବର୍ତ୍ତମାନ ଏଇ ଜାଗାରେ ହେଇଛି, ତ ଆଗକୁ ଆଗାମୀ ଦିନରେ ଆଉ ଭଲ ଭଲ ଜାଗା।